ବିଜୁ ଜନତା ଦଳ ସଦାସର୍ବଦା ପ୍ରସ୍ତୁତ ଅଛି, କାହିଁକିନା ଲୋକଙ୍କ ସହିତ ବିଜୁ ଜନତା ଦଳ ଅଛି। ସେ କରୋନା ହେଉ ବା ବାତ୍ୟା, ବନ୍ୟା, ସବୁ କ୍ଷେତ୍ରରେ ବିଜୁ ଜନତା ଦଳ ଲୋକମାନଙ୍କ ପାଖରେ ଅଛି। ସବୁ କ୍ଷେତ୍ରରେ ଦେଖିବା ପାଇଁ ଗଲେ ଯେ ଅନ୍ୟ ଦଳ ଠାରୁ ବହୁ ଆଗରେ ବିଜୁ ଜନତା ଦଳର କର୍ମୀ, ନେତା ସମସ୍ତେ ଯେ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି, ଲୋକଙ୍କ ସହିତ ନିଜକୁ ସାମିଲ କରାଇଛନ୍ତି। ଯେ ନିଶ୍ଚୟ ଚର୍ଚ୍ଚା ରହିବ, କାହିଁକିନା ଆମେ ଯେଉଁ ଦିନଠୁ ହାରିଛୁ ମଧ୍ୟ ସେଇ ଦିନଠାରୁ ଲୋକଙ୍କ ସହିତ ରହିଛୁ, ଲୋକମାନଙ୍କ ସମସ୍ୟା ବୁଝିଛୁ, ଲୋକମାନଙ୍କ ସହିତ କରୋନାରେ ବି ଲୋକମାନଙ୍କ ସହିତ ଅଛୁ, ଏଇ ବିଗତ ବନ୍ୟାରେ ମଧ୍ୟ ଆମେ ରହିଛୁ। ସଦାସର୍ବଦା ଲୋକମାନଙ୍କର କିଭଳି ଭାବରେ ଭଲରେ ରହିବେ, ତାଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ନିଜେ ସାମିଲ କରାଇଛୁ। ସେଥିପାଇଁ ମୋର ମାଆମାନଙ୍କର, ଗୁରୁଜନମାନଙ୍କର, ଯୁବକମାନଙ୍କ, ଛାତ୍ରମାନଙ୍କର ସମସ୍ତଙ୍କ ସ୍ନେହ ସଦା ସମ୍ମାନ ରହିଛି ଯେ ମୁଁ ଲୋକଙ୍କ ସହିତ ଅଛି ବୋଲି। ମୋର ପ୍ରାର୍ଥୀତ୍ୱକୁ ମାନେ ପ୍ରାର୍ଥୀତ୍ୱ ଗ୍ରହଣ କରିବା ପାଇଁ ସମସ୍ତେ ରାଜି ଅଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଯେ ନିଶ୍ଚୟ ଯେ ପ୍ରାର୍ଥୀ ହେବ ବୋଲି ମୁଁ ଆଶା ବିଶ୍ୱାସ ରଖୁଛି। ସମୟ କହିବ, ଯେତେବେଳେ ପ୍ରାର୍ଥୀ ହେବି ଅଲଗା ସମୟରେ କହିବି ଯେ ଆଗେ ପ୍ରାର୍ଥୀ ହେଇସାରିଲା ପରେ ସେ ନିଶ୍ଚୟ ପ୍ରାର୍ଥୀ ହେବି। କୌଣସି ବିବାଦ କୌଣସି ଜାଗାରେ କେତେ ହେଇନାହିଁ ଯେ ଆମେ ଶହୀଦ ଦିବସ ପାଳନ କରିଛୁ, ସବୁ କ୍ଷେତ୍ରରେ ସମସ୍ତଙ୍କ ସହିତ ଆମେ ମିଶିକି କରୁଛୁ, ଲୋକମାନଙ୍କ ସମସ୍ୟା ଭିତରେ ଆମକୁ ରହିଛୁ ଯେ ଆମେ କୌଣସି ବିବାଦୀୟ କ୍ଷେତ୍ରରେ ଆମେ ରହିନାହୁଁ। ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସୁପ୍ରିମୋ, ସେ ନିଷ୍ପତ୍ତି ନେବେ ଯେ କାହା ନିଶ୍ଚୟ କିଏ ଲୋକଙ୍କ ସହିତ ଅଛି, କିଏ ଲୋକଙ୍କ ପାଖେ କାମ କରିପାରିବ, କିଏ ନିର୍ବାଚନ, ସେଇ କ୍ଷେତ୍ରରେ ସେ ମାନ୍ୟବର ସୁପ୍ରିମୋ ଯାହା ନିର୍ଦ୍ଦେଶ ନେବେ। ତିହିଡ଼ି ପଞ୍ଚାୟତରେ ଯେତେ ଗୁଡ଼ିଏ ନିର୍ବାଚନ ହେଇଛି, ଧାମନଗର ଯେତେବେଳେ ଏସି ନିର୍ବାଚନ ହେଇଛି, ସେ ଯେତେ ନିର୍ବାଚନ ହେଇଛି, ସେ 2009ରୁ 14 ଏବଂ 14ରୁ 19 ଏବଂ 19ରୁ ଯେଉଁ ନିର୍ବାଚନ ହେଇଛି ଆଜି 22 ମସିହାରେ, ସେଇ ଯେଉଁ ସାଧାରଣ ନିର୍ବାଚନ ହେଇଥିଲା 19 ମସିହାରେ, ସେଥିରେ ମଧ୍ୟ ବିଜୁ ଜନତା ଦଳ ଆଗରେ ଥିଲା।